ଫେସବୁକ୍ ଉପରେ ଲାଗିଲା 213 କୋଟି ଟଙ୍କାର ଜରିମାନା। ଏହି ଜରିମାନା ଲଗାଇଛି ସିସିଆଇ। ହଁ ଆଜ୍ଞା, 2021ରେ ହ୍ୱାଟ୍ସଆପ୍ ପ୍ରାଇଭେସି ପଲିସିର ଅପବ୍ୟବହାର କରାଯାଇଥିବା ଅଭିଯୋଗରେ ଭାରତର କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ଯଥା ସିସିଆଇ ମେଟା ବା ଫେସବୁକ୍ ଉପରେ 213 କୋଟି ଟଙ୍କାର ଜରିମାନା ଲଗାଇଛି। ଅନ୍ୟପଟେ ସିସିଆଇ ହ୍ୱାଟ୍ସଆପ୍କୁ ମଧ୍ୟ ଏହାର ପ୍ଲାଟଫର୍ମରେ ସଂଗୃହୀତ ଉପଭୋକ୍ତାଙ୍କ ତଥ୍ୟକୁ ଅନ୍ୟ ଫେସବୁକ୍ ଉତ୍ପାଦ କିମ୍ବା କମ୍ପାନୀଗୁଡ଼ିକ ସହିତ ବିଜ୍ଞାପନ ଉଦ୍ଦେଶ୍ୟରେ 5 ବର୍ଷ ପାଇଁ ଅଂଶୀଦାର ନ କରିବାକୁ ନିର୍ଦ୍ଦେଶ ଦେଇଛି। ସିସିଆଇ କହିଛି ଯେ ମେଟା ଦ୍ୱାରା ଆଣିଥିବା ଉପଭୋକ୍ତାମାନଙ୍କୁ କାର୍ଯ୍ୟକାରୀ କରିବାକୁ ବାଧ୍ୟ କରାଯାଏ, ସେମାନଙ୍କର ସ୍ୱାଧୀନତାକୁ କ୍ଷୁଣ୍ଣ କରେ। ଆୟୋଗଙ୍କ ଅନୁଯାୟୀ ମେଟା ହ୍ୱାଟ୍ସଆପ୍ ମାଧ୍ୟମରେ ଧାରା 4(2)(କ)(1)କୁ ଉଲ୍ଲଂଘନ କରିଛି। ଅନଲାଇନ୍ ପ୍ରଦର୍ଶନ ବିଜ୍ଞାପନ ବଜାରରେ ନିଜର ସ୍ଥିତିକୁ ସୁରକ୍ଷିତ ରଖିବା ପାଇଁ ସ୍ମାର୍ଟଫୋନ୍ରେ ଓଭର ଟପ୍ ଓଟିଟି ମେସେଜିଂ ଆପ୍ରେ ମେଟା ଏହାର ପ୍ରାଧାନ୍ୟ ସ୍ଥିତିର ସୁଯୋଗ ନେଇଛି ବୋଲି ଆୟୋଗ କହିଛନ୍ତି। ଏହା ସହିତ ହ୍ୱାଟ୍ସଆପ୍ ସେବା ଯୋଗାଇବା ବ୍ୟତୀତ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାରକାରୀଙ୍କ ତଥ୍ୟ ବାଣ୍ଟିବା, ଅନ୍ୟ କମ୍ପାନୀଗୁଡ଼ିକ ପାଇଁ ବଜାର ପ୍ରବେଶ କରିବା ତଥା ମେଟା ସହିତ ପ୍ରତିଦ୍ୱନ୍ଦିତା କରିବା କଷ୍ଟକର ହୋଇପଡ଼ିଛି। Bureau report, UBC Odia.